ଆଜି ହୀରାକୁଦ ଡ୍ୟାମ୍ର 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ପାରମ୍ପରିକ ପୂଜାର୍ଚ୍ଚନା ପରେ ଏହି ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ଜଳ ନିଷ୍କାସନ ହେବ ବୋଲି ଗତକାଲି ସୂଚନା ଦିଆଯାଇଥିଲା। ସକାଳ 10ଟା ପରେ ପାରମ୍ପରିକ ପୂଜାର୍ଚ୍ଚନା ପରେ ଗେଟ୍ ଖୋଲିବା ପାଇଁ ସମୟ ଧାର୍ଯ୍ୟ ହୋଇଥିଲା। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିଲା। ପ୍ରତିବର୍ଷ ଗେଟ୍ ଖୋଲାଯିବା ବେଳେ ବହୁ ସଂଖ୍ୟାରେ ଜନସାଧାରଣ ଏବଂ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ରହି ଏହି ଦୃଶ୍ୟ ଉପଭୋଗ କରିଥାନ୍ତି। କିନ୍ତୁ କରୋନା କଟକଣା ଯୋଗୁଁ ଏଥର କେବଳ ବିଧିରକ୍ଷାରେ ପୂଜା କରାଯାଇଥିଲା ଏବଂ କାହାରିକୁ ସେଠାକୁ ଛଡ଼ାଯାଇନଥିବା ଜଣାପଡ଼ିଛି। ତେବେ ପରମ୍ପରା ଅନୁସାରେ ପ୍ରଥମ ହୀରାକୁଦ ପଟୁ 7 ନମ୍ବର ପରେ 9 ନମ୍ବର ଏବଂ ତାପରେ ଆବଶ୍ୟକତା ଅନୁସାରେ ଅନ୍ୟ ଗେଟ୍ ଖୋଲାଯାଇଛି। Bureau report, Odisha mobile TV. ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ଘୋଷିତ ଏମର୍ଜେନ୍ସି ବା ଜରୁରୀ ପରିସ୍ଥିତିର 45ତମ ବାର୍ଷିକ ଅବସରରେ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କଂଗ୍ରେସ ପାର୍ଟିକୁ ସିଧାସଳଖ ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ଏବେ ମଧ୍ୟ କଂଗ୍ରେସର ମନୋଭାବ ଜରୁରୀ ପରିସ୍ଥିତିର ଦିନମାନଙ୍କ ସହ ମେଳ ଖାଉଛି। ନିକଟରେ ବହିଷ୍କାର ହୋଇଥିବା ବରିଷ୍ଠ କଂଗ୍ରେସ ମୁଖପାତ୍ର ସଞ୍ଜୟ ଝା ଏବଂ ଅନ୍ୟ କେତେକ ଘଟଣାର ଦୃଷ୍ଟାନ୍ତ ଦେଇ ଶାହା କହିଲେ, ନିକଟ ଅତୀତରେ ହୋଇଥିବା ସିଡବ୍ଲ୍ୟୁସି ବୈଠକରେ ବରିଷ୍ଠ ସଦସ୍ୟ ଏବଂ କନିଷ୍ଠ ସଦସ୍ୟମାନେ କେତେକ ସମସ୍ୟା ଉପସ୍ଥାପନା କରିଥିଲେ, କିନ୍ତୁ ପାଟି କରି ତାଙ୍କୁ ଚୁପ୍ କରାଇବା ପାଇଁ ଦଳରୁ ବିଦା କରିଦିଆଯାଇଥିଲା। ଦଳର ଜଣେ ମୁଖପାତ୍ରଙ୍କୁ ହଠାତ୍ ବହିଷ୍କାର କରାଗଲା। ନିଷ୍ଠୁର ସତ୍ୟ ହେଲା, କଂଗ୍ରେସର ନେତାମାନେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। Bureau report, Odisha mobile TV. ଦେଶରେ କାୟା ବିସ୍ତାର କରିସାରିଛି ମହାମାରୀ କରୋନା ଭାଇରସ। ପ୍ରତିଦିନ ଦେଶରେ ରେକର୍ଡ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ଆଜି ପୁଣି ଦେଶରେ ପ୍ରାୟ 17,000 ମାମଲା ଚିହ୍ନଟ କରାଯାଇଛି। ଦେଶରେ କରୋନା ସଂକ୍ରମିତଙ୍କର ସଂଖ୍ୟା ବୃଦ୍ଧି ପାଇ 4,73,000 ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା 15,000 ନିକଟତର। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମହାମାରୀ କରୋନା ଭୂତାଣୁ ଦେଶରେ ଦିନକୁ ଦିନ ଭୟଙ୍କର ରୂପ ନେଉଛି। ଗତ 24 ଘଣ୍ଟାରେ 16,922 ନୂଆ ମାମଲା ସାମ୍ନାକୁ ଆସିଛି। ଏହା ପୁଣି ପୂର୍ବ ଆକ୍ରାନ୍ତ ଚିହ୍ନଟର ରେକର୍ଡ ଭାଙ୍ଗିଛି। ଏହା ସହ 418 ଜଣ ପ୍ରାଣ ହରାଇଥିବା ଜଣାପଡ଼ିଛି। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇ 4,73,105ରେ ପହଞ୍ଚିଛି। ଏପର୍ଯ୍ୟନ୍ତ ଭାରତରେ 14,894 ଜଣଙ୍କର ମୃତ୍ୟୁ ଘଟିଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 2,71,697 ଜଣ ସୁସ୍ଥ ହୋଇଛନ୍ତି। ଏବେ 1,86,514 ଜଣ ଆକ୍ରାନ୍ତ ଦେଶର ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। Bureau report, Odisha mobile. Corona ଭାଇରସରୁ ଆରୋଗ୍ୟ ଲାଭ ପାଇଁ ଯୋଗଗୁରୁ ବାବା ରାମଦେବଙ୍କର ଆୟୁର୍ବେଦ ସଂସ୍ଥା ପତଞ୍ଜଳି କରୋନିଲ ଔଷଧ ତିଆରି କରିଛି ବୋଲି ଘୋଷଣା କରିବା ପରେ ଚର୍ଚ୍ଚାକୁ ଆସିଥିଲେ ବାବା ରାମଦେବ। ଏହି ଔଷଧ ଖାଇଲେ 7 ଦିନ ଭିତରେ ଆରୋଗ୍ୟ ଲାଭ ହେବ ବୋଲି ସେ ଦାବି କରିଥିଲେ। ମାତ୍ର ତାଙ୍କର ଏହି ଦାବିକୁ ଅସ୍ୱୀକାର କରି ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ଦେଶମୁଖ ଏପରି ନକଲି ଔଷଧକୁ ବିକ୍ରି କରିବା ପାଇଁ ରାଜ୍ୟ ଅନୁମତି ଦେଉନାହିଁ ବୋଲି ସ୍ପଷ୍ଟ ଭାବରେ ମନା କରିଦେଇଛନ୍ତି। ଦେଶମୁଖ ତାଙ୍କ ଟ୍ୱିଟର ଆକାଉଣ୍ଟରେ ଏକ ପୋଷ୍ଟ କରି ଏପରି ଲେଖିଛନ୍ତି। ଦେଶମୁଖ ଆହୁରି କହିଛନ୍ତି ଯେ ପତଞ୍ଜଳିର ଏହି ଔଷଧକୁ ବାସ୍ତବରେ ପରୀକ୍ଷଣ କରାଯାଇଛି କି ନାହିଁ, ଜୟପୁରର National Institute of Medical Science ତାହାର ସୂଚନା ପ୍ରଦାନ କରିବ। ଏହା ବ୍ୟତୀତ ବାବା ରାମଦେବଙ୍କର କରୋନିଲ ବିଜ୍ଞାପନକୁ ପୁରାପୁରି ବନ୍ଦ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। Bureau report, Odisha mobile TV. ରାଜ୍ୟରେ ଦିନକୁ ଦିନ ଭୟଙ୍କର ହେଉଛି କରୋନା ଭୂତାଣୁ, ବଢ଼ୁଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଓଡ଼ିଶାରେ ଆଜି ପୁଣି 210 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 5900 ଟପିଲା ଆକ୍ରାନ୍ତଙ୍କର ସଂଖ୍ୟା। ଆଜି ଚିହ୍ନଟ ହୋଇଥିବା 210 ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ 47 ଜଣ, କେନ୍ଦୁଝର ଜିଲ୍ଲାରୁ 5 ଜଣ, ଦେବଗଡ଼ରୁ ଜଣେ, ନବରଙ୍ଗପୁର ଜିଲ୍ଲାରୁ 2 ଜଣ, ନୟାଗଡ଼ ଜିଲ୍ଲାରୁ 3 ଜଣ, ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 58 ଜଣ, କଟକ ଜିଲ୍ଲାରୁ 5 ଜଣ, ଅନୁଗୁଳ ଜିଲ୍ଲାରୁ ଜଣେ, ବାଲେଶ୍ୱର ଜିଲ୍ଲାରୁ 2 ଜଣ ଚିହ୍ନଟ କରାଯାଇଛି। ଅମ୍ଫାନ ଡ୍ୟୁଟି ସାରି ପଶ୍ଚିମବଙ୍ଗରୁ ଫେରିଥିବା 6 ଜଣ ଏନ୍ଡିଆର୍ଏଫ୍ କର୍ମଚାରୀ ରହିଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 174 ଜଣ ସଙ୍ଗରୋଧ କେନ୍ଦ୍ରରୁ ଥିବାବେଳେ 37 ଜଣ ସ୍ଥାନୀୟ ଲୋକ। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 5962କୁ ବୃଦ୍ଧି ପାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 1815 ଜଣ ଚିକିତ୍ସାଧୀନ ଥିବାବେଳେ 4123 ଜଣ ସୁସ୍ଥ ହୋଇଛନ୍ତି। କରୋନାରେ 17 ଜଣଙ୍କର ମୃତ୍ୟୁ ଘଟିଛି। Bureau report, Odisha mobile TV. ଆଜକୁ ଠିକ୍ 37 ବର୍ଷ ପୂର୍ବେ ଆଜି 25 ଜୁନ୍ 1983ରେ ଭାରତୀୟ କ୍ରିକେଟ ଦଳ ପ୍ରଥମ ବିଶ୍ୱକପ୍ ଜିତି ଇତିହାସ ରଚିଥିଲା। କପିଳ ଦେବଙ୍କ ନେତୃତ୍ୱରେ ଭାରତୀୟ ଦଳ ଆଜିର ଦିନରେ ଦୁଇଥର ଚମ୍ପିଆନ ହୋଇଥିବା ୱେଷ୍ଟଇଣ୍ଡିଜ୍ ଟିମ୍କୁ ଫାଇନାଲରେ ପରାସ୍ତ କରିଥିଲା। ପୂର୍ବତନ ଭାରତୀୟ ବ୍ୟାଟ୍ସମ୍ୟାନ୍ କେ ଶ୍ରୀକାନ୍ତ କହିଛନ୍ତି ଯେ 1983 ବିଶ୍ୱକପ୍ ଫାଇନାଲରେ ଟିମ୍ ଇଣ୍ଡିଆ ପାଖରେ ଜିତିବାର କୌଣସି ସୁଯୋଗ ନଥିଲା, କାରଣ ସମଗ୍ର ଦଳ ମାତ୍ର 183 ରନ୍ କରିବାରେ ସକ୍ଷମ ହୋଇଥିଲା। ମାତ୍ର ଅଧିନାୟକ କପିଳ ଦେବଙ୍କ ପ୍ରେରଣାଦାୟକ ଅଧିନାୟକତ୍ୱ ଦଳକୁ ଟ୍ରଫି ପାଇବାରେ ସଫଳ କରାଇଥିଲା। ଇଂଲଣ୍ଡର ଲର୍ଡସରେ ଖେଳାଯାଇଥିବା 1983 ବିଶ୍ୱକପ୍ ଫାଇନାଲରେ ଭାରତ ଶକ୍ତିଶାଳୀ ୱେଷ୍ଟଇଣ୍ଡିଜ୍ ଦଳକୁ 43 ରନ୍ରେ ପରାସ୍ତ କରିଥିଲା। Bureau report, Odisha mobile TV. ମଙ୍ଗଳବାର ଅତି ଶୃଙ୍ଖଳିତ ଭାବରେ ରଥଟଣା ସରିଯିବା ପରେ ବୁଧବାର ଦିନ କରୋନା ମୁଖପାତ୍ର ସୁବ୍ରତ ବାଗଚି ରାଜ୍ୟ ସରକାର ଏବଂ ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କର ବିଶେଷ ଉଦ୍ୟମ ଯୋଗୁଁ ରଥଯାତ୍ରା ସମ୍ଭବ ହୋଇପାରିଲା ବୋଲି କହିଥିଲେ। ତେବେ 19 ତାରିଖ ଦିନ ଗୁଇନ୍ଦା ରିପୋର୍ଟ କଥା ବଜାରକୁ ଛାଡ଼ିଥିଲା କିଏ? ନବୀନ ଓଡ଼ିଶା ଟ୍ୱିଟର ହ୍ୟାଣ୍ଡେଲରେ 19 ତାରିଖ ଦିନ ଉଲ୍ଲେଖ କରାଯାଇଥିଲା ଯେ ପଣ୍ଡା ଏବଂ ପୋଲିସ ସହାୟତାରେ ରଥଯାତ୍ରା କରିବାକୁ ସରକାର ଚେଷ୍ଟା କରୁଥିଲେ। କିନ୍ତୁ ଗୁଇନ୍ଦା ରିପୋର୍ଟ ଅନୁଯାୟୀ ବିଭିନ୍ନ ହୋଟେଲ, ଧର୍ମଶାଳା, ବିଶେଷ କରି ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଭଡ଼ା ନେଇଥିଲେ ଭକ୍ତ। ରଥଯାତ୍ରା ଦିନ 1.5ରୁ 2 ଲକ୍ଷ ଲୋକଙ୍କର ସମାଗମ ହେବାର ଆଶଙ୍କା ଥିଲା, ଯାହାକି ବିପଦକାଳୀନ। ଦିଲ୍ଲୀରେ ତବଲିଗରେ 2000 ଲୋକଙ୍କର ଏକତ୍ର ଫଳରେ କେତେ ବଡ଼ ସମସ୍ୟା ଦେଖାଦେଇଥିଲା, କିଏ ବା ନ ଜାଣେ। ରଥଯାତ୍ରା ଦ୍ୱାରା ମହାପ୍ରଭୁ ଜଗନ୍ନାଥ ଏବଂ ଶ୍ରୀକ୍ଷେତ୍ର ବଦନାମ ହେଉ, କୌଣସି ଓଡ଼ିଆ ଚାହିଁବେନି ନିଶ୍ଚୟ। କାହାର ଏହି ଗୁଇନ୍ଦା? କାହାକୁ ରିପୋର୍ଟ ଦିଆଯାଇଥିଲା? 2 ଲକ୍ଷ ଭକ୍ତ ଗଲେ କୁଆଡ଼େ? ଏହି ତିନୋଟି ପ୍ରଶ୍ନର ଉତ୍ତର କରୋନା ମୁଖପାତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବା ପୂର୍ବରୁ ରାଜ୍ୟବାସୀଙ୍କୁ ଦେବା ନିହାତି ଜରୁରୀ। Bureau report, Odisha mobile TV.